ମା ବିରଜା ହେଉଛନ୍ତି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ, ଯାଜପୁରର ପରିଚୟ। ମାଙ୍କ ମହିମା କାହିଁ କେତେ ପୁରୁଣା। ପୁରାଣଠାରୁ ଆରମ୍ଭ କରି କିମ୍ବଦନ୍ତୀ ଯାଏଁ ସବୁଠି ରହିଛି ମାଙ୍କ ବର୍ଣ୍ଣନା। ଶକ୍ତିପୀଠର ଶାକ୍ତ ଦେବୀ ଭାବେ ମା ବିରଜା ସମଗ୍ର ବିଶ୍ୱରେ ପରିଚିତ। ମାଙ୍କ ସ୍ୱତନ୍ତ୍ର ବେଶଭୂଷା ଓ ପୂଜା ସମଗ୍ର ବିଶ୍ୱରେ ବିରଳ, ଯେଉଁଥିପାଇଁ ମାଙ୍କ ଦର୍ଶନ ପାଇଁ ସାତ ଦରିଆ ପାରି ହୋଇ ଛୁଟି ଆସନ୍ତି ଶ୍ରଦ୍ଧାଳୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱତନ୍ତ୍ରତା ସମଗ୍ର ବିଶ୍ୱରେ ପରିଚିତ। ମାଙ୍କ ଆବିର୍ଭାବଠାରୁ ଆରମ୍ଭ କରି ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେନା। ପୁରାଣ ଅନୁଯାୟୀ ବ୍ରହ୍ମା ଯେତେବେଳେ ପାପରୁ ମୁକ୍ତି ହେବା ପାଇଁ ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଯଜ୍ଞ କରୁଥିଲେ, ସେତେବେଳେ ମା ସେହି ଯଜ୍ଞ କୁଣ୍ଡରୁ ଆବିର୍ଭାବ ହୋଇ ନିଜକୁ